ପଞ୍ଚାୟତରେ ଏକାଠି ଲଢିପାରନ୍ତି ବିଜେଡି-କଂଗ୍ରେସ। ଚର୍ଚ୍ଚାକୁ ପୁଣି ବଳ ଦେଇଛନ୍ତି ଖୋଦ ପିସିସି ସଭାପତି ଭକ୍ତ ଦାସ। କହିଲେ, ଏଆଇସିସି ଓ ବିଜେଡି ଚାହିଁଲେ ଏହା ସମ୍ଭବ ହେବ। ବିଜେଡି-କଂଗ୍ରେସ ଗଠବନ୍ଧନ ନେଇ ପୁଣି ଚର୍ଚ୍ଚା। ପଞ୍ଚାୟତରେ ଏକାଠି ଲଢିପାରନ୍ତି ବିଜେଡି-କଂଗ୍ରେସ। ଚର୍ଚ୍ଚାକୁ ପୁଣି ବଳ ଦେଇଛନ୍ତି ଖୋଦ ପିସିସି ସଭାପତି ଭକ୍ତ ଦାସ। କହିଛନ୍ତି, ଏଆଇସିସି ଓ ବିଜେଡି ଚାହିଁଲେ ଏହା ସମ୍ଭବ ହେବ। ରାଜ୍ୟସଭା ନିର୍ବାଚନରୁ ବିଧାନସଭା ପର୍ଯ୍ୟନ୍ତ ଏକ ଅଛି ବିଜେଡି-କଂଗ୍ରେସ ସ୍ୱର। ଦୁହେଁ ଏକ ହୋଇ ପଞ୍ଚାୟତ ନିର୍ବାଚନ ଲଢ଼ିବା ଚର୍ଚ୍ଚାକୁ ପୁଣି ଗୋଟିଏ ପାଦ ଆଗକୁ ନେଇଛନ୍ତି ପିସିସି ସଭାପତି ଭକ୍ତ ଦାସ। ସେ କହିଛନ୍ତି, କଂଗ୍ରେସ ନିଜେ ନିଜକୁ ପଞ୍ଚାୟତରେ ପ୍ରସ୍ତୁତ କରୁଛି। ତେବେ ବିଜେଡି ଓ କଂଗ୍ରେସ ହାଇକମାଣ୍ଡ ଚାହିଁଲେ ଏକ ଧର୍ମ ନିରପେକ୍ଷ ମେଣ୍ଟ ହୋଇପାରେ। ପୂର୍ବରୁ ମଧ୍ୟ ଏନେଇ ସଂକେତ ଦେଇଥିଲେ ପିସିସି ସଭାପତି। ନିକଟରେ ରାଜ୍ୟସଭା ନିର୍ବାଚନ ପୂର୍ବରୁ ଏକ ହୋଇଥିଲେ ବିଜେଡି ଓ କଂଗ୍ରେସ। ମିଳିତ ପ୍ରାର୍ଥୀ ଦେଲେ ଆଉ ମିଳିତ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଦୁହେଁ ଲଢ଼ିଲେ। ପରେ ବିଧାନସଭାରେ ବି ବିଭିନ୍ନ ପ୍ରସଙ୍ଗରେ ଦୁହିଁଙ୍କ ସ୍ୱର ଥିଲା ଏକ, ପ୍ରତିବାଦର ତରିକା ବି ଥିଲା ଏକ। 2024 ସାଧାରଣ ନିର୍ବାଚନ ଯାଏଁ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ବିଜେଡି ବିଜେପି ଭାଇ ଭାଇର ନାରା ଦେଉଥିଲା କଂଗ୍ରେସ। ଦଳର ନେତା ଏହାକୁ ପ୍ରସଙ୍ଗ କରି 2024 ନିର୍ବାଚନ ବି ଲଢ଼ିଥିଲେ। ଏବେ କିନ୍ତୁ ବଦଳୁଥିବା ପରିସ୍ଥିତିରେ ବିଜେଡି ଆଡ଼କୁ ଢଳୁଛି କଂଗ୍ରେସ। ରାଜ୍ୟସଭା ନିର୍ବାଚନରେ ଯଦିଓ ବିଜେଡି କଂଗ୍ରେସ ଏକ ହୋଇ ପ୍ରାର୍ଥୀ ଦେଇଥିଲେ, କିନ୍ତୁ ଦୁଇ ଦଳର ବିଧାୟକ ଏ ମେଣ୍ଟକୁ ସଫଳ ହେବାକୁ ଦେଲେ ନାହିଁ। ଆଗକୁ ଯଦି ଦୁହେଁ ପୁଣି ଏକ ହେବାକୁ ଚାହୁଁଛନ୍ତି, ଦୁଇ ଦଳର କର୍ମୀ ଏହାକୁ ଗ୍ରହଣ କରିବେ ତ? ତାହା ଭକ୍ତ ଓ ନବୀନଙ୍କ ଆଗରେ ବଡ଼ ପ୍ରଶ୍ନ।